ମ୍ୟାରେଜ୍ ଆନିଭର୍ସରୀ ପାଇଁ ଆଜି ଘରେ କେମିତିଆ କେକ୍ ବନଉଛୁ ଦେଖିପାରୁଥିବେ ସାଙ୍ଗମାନେ। ରଖ, ଟେବୁଲ ମଝିରେ ରଖ ଆରାମସେ। ବାସ୍, ଏଟା ଏଇଆଡ଼େ ରହିବ ତ? ହଁ, ଥାଉ।
ତ ଫାଇନାଲି ସାଙ୍ଗମାନେ, 3 ଦିନ ପରେ ଆଜି ଆସିଗଲା ଭିଡ଼ିଓ। ମାନେ ସବୁଦିନ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନେ ଅପେକ୍ଷାରେ ଥିବେ କି ଆଜି ସନ୍ଧ୍ୟାରେ କ'ଣ ଭିଡ଼ିଓ ଆସିବ, କ'ଣ ଭିଡ଼ିଓ ଆସିବ। ବଟ୍ 3 ଦିନ ଲଗାତାର, 3 ଦିନ ଲାଗ ଲାଗ 3 ଦିନ ଭିଡ଼ିଓ ଆସୁନଥିଲା। କାହିଁକିନା ସାଙ୍ଗମାନେ, ଆମେ ସମସ୍ତେ ମିଶିକିରି ଗୋଟେ ମେଳା ବୁଲିବା ପାଇଁ ଯାଇଥିଲୁ। ଆଉ ସେ ମେଳାରେ ସାଙ୍ଗମାନେ ପ୍ରବଳ ଭିଡ଼ ଥିଲା, ହେଲା କି? ମାନେ ଏତେ ଭିଡ଼ ଥିଲା ଯାହାକି ଆମେ ସମସ୍ତେ ସମସ୍ତଙ୍କର ହାତ ଧରାଧରି ହେଇକି ଚାଲିଥିଲୁ। ବଟ୍ ଗୋଟେ ଜାଗାରେ ମଝିରେ ଅଧିକ ଭିଡ଼ ଥିଲା, ଏମାନେ ସବୁ ମୋ ହାତ ଛାଡ଼ିଦେଲେ ସେଇଠି, ହେଲା କି? ମୁଁ ସେଇଠି 3 ଦିନ ଯାହା ହଜି ଯାଇଥିଲି। ଆଜି ସକାଳେ ଦେଖା ମିଳିଲା ମୋର, ଏମାନେ ଖୋଜିକିରି ନେଇ ଆଇଲେ, ହେଲା। ତ ମଜା ନୁହେଁ ସାଙ୍ଗମାନେ, ମାନେ 3 ଦିନ ହବ ଆମେ ବି ବହୁତ ଟେନସନ୍ରେ ଥିଲୁ, ହେଲା କି? ଆପଣମାନେ ଜାଣିଛନ୍ତି ଆମେ ମୋବାଇଲରେ ଭିଡ଼ିଓ ବନାଉ। ତ ସାଙ୍ଗମାନେ, ମୋବାଇଲଟା ଖରାପ ହେଇଯାଇଥିଲା, ହେଲା କି? ତ ମୋବାଇଲଟା ସଜାଡ଼ୁ ସଜାଡ଼ୁ 3 ଦିନ ଲାଗିଗଲା। ତ ଫାଇନାଲି ଏବେ ଯାହା ବି ହଉ ମୋବାଇଲ ତ ଠିକ୍ ହେଇଗଲା। ଏବେ ଲଗାତାର ଭିଡ଼ିଓ ଆସିବ ଆଉ ଏମିତି ଆବସେଣ୍ଟ ହେବନି। ତ ଯାହା ବି ହଉ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଦିନ। ମାନେ ଆଜି ଆପଣମାନଙ୍କ ସମସ୍ତଙ୍କ ପାଇଁ ଆଜି ଦୁଇ ପ୍ରକାର ଭଲ ଦିନ, କିନ୍ତୁ ଆଜି ଆମମାନଙ୍କ ପାଇଁ ସାଙ୍ଗମାନେ ଆଜି ତିନି ପ୍ରକାର ଭଲ ଦିନ। ସେଇଟା କ'ଣ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମରେ ତ ସାଙ୍ଗମାନେ ଆଜି ହେଉଛି ସରସ୍ୱତୀ ପୂଜା। ତାପରେ ଆଜି ବି ହେଉଛି ଫେବୃଆରୀ 14, ଭ୍ୟାଲେଣ୍ଟାଇନ୍ ଡେ। ତାପରେ ଆଉ ଗୋଟେ ଭଲ ଦିନ ଆଜି, ମାନେ ଯେଉଁମାନେ ଆମକୁ ପ୍ରଥମରୁ ଦେଖୁଛନ୍ତି, ଜାଣିଛନ୍ତି, ସେମାନେ ଜାଣିଛନ୍ତି ଆଜି ଆମର କ'ଣ। ଆଜି ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ ଡେ ସାଙ୍ଗମାନେ। ଏଇଟା ହେଉଛି ଅଷ୍ଟମ ନା ଏଇଟ୍, ଅଷ୍ଟମ ମ୍ୟାରେଜ୍ ଆନିଭର୍ସରୀ ଡେ ଆମର। ତ ସେଇଥିପାଇଁ ସାଙ୍ଗମାନେ ଆଜି ମାନେ କୁଆଡ଼େ ଆମେ ଆଜି ବାହାରକୁ ବୁଲିବା ପାଇଁ ଯାଇନୁ, ହେଲା କି? କାହିଁକିନା ଆଜି ହେଉଛି ସରସ୍ୱତୀ ପୂଜା। ତ ଆଜି ଯୁଆଡ଼େ ବି ଯିବ ସେଆଡ଼େ ଛକ ପାଖରେ ଏଠି ସେଠି ପୂଜା ପୂଜି ଚାଲିଛି, ମାଇକ୍ ବାଜୁଛି। ତ ସେ ମାଇକ୍ ସାଉଣ୍ଡରେ ଭିଡ଼ିଓ ବନେଇ ତ ହେବ ନାହିଁ। ତ ସେଇଥିପାଇଁ ଆମେ ଆଜି ଘରେ ଗୋଟେ ବଢ଼ିଆ ଟପିକ୍ ନେଇକି ଆସୁଛୁ ସାଙ୍ଗମାନେ। ଆଜି ଘରେ କେକ୍ ବନେଇବୁ ଆଉ ସେଇ କେକ୍କୁ କାଟିକି ଆମେ ସେଲିବ୍ରେଟ୍ କରିବୁ, ହେଲା। ତ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା କେକ୍ ବନେଇବା।
ତ କେକ୍ ବନେଇବା ପାଇଁ ସାଙ୍ଗମାନେ ପ୍ରଥମେ ଆମେ କ'ଣ କ'ଣ ନେଇଛୁ ସେଇଟା ଆଗ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖିପାରୁଥିବେ, ଇଏ ହେଉଛି ଅମୁଲ, ଇଏ ହେଉଛି ବେକିଂ ସୋଡ଼ା, ଇଏ ବେକିଂ ପାଉଡ଼ର, ଇଏ ହେଉଛି ଘିଅ, ଇଏ ଚିନି ପାଉଡ଼ର, ମାନେ ଚିନିକୁ ଗୁଣ୍ଡ କରିନେଇଛୁ। ତାପରେ ଇଏ କିଛି ମଇଦା, ଆଉ ଇଏ ହେଉଛି ବିସ୍କିଟ୍। ଏଇଟା ହେଉଛି ଓରିଓ ବିସ୍କିଟ୍। ଆମେ କେକ୍ ବନେଇବା ପାଇଁ ଓରିଓ ବିସ୍କିଟ୍ ନେଇଛୁ। ୟା କଲର୍ ଭଲ ଲାଗେ ନାଇଁ କି? ଗୋଟେ କଳା ରଙ୍ଗ ଭଲ ଲାଗେ। ଚ ବିସ୍କିଟ୍ କେତେ ଲେଖା କୁହ ତ? ଦେଖ, ସେନା ଲେଖା ହେଇଛି, ଦେଖ।
50 ଟଙ୍କା।
50 ଟଙ୍କା। ତମେ ଦେଖ ତ, କେଇଠି 50 ଟଙ୍କା ଲେଖା ହେଇଛି ଦେଖ ତ।
OREO।
ଏଇଠି କେତେ ଟଙ୍କା ଲେଖା ହେଇଛି ଦେଖ।
OR।
ଏଇଠି କେତେ ଲେଖା ହେଇଛି?
60, 60, 100 ଟଙ୍କା।
100 ଟଙ୍କା, 100 ଟଙ୍କା। ତମକୁ ଆଉ ଗୋଟେ ଜିରୋ ଦେଖା ହଉଛି, ବଦମାସ। ଆଉ ସେ ବିସ୍କିଟ୍ ଗୁଡ଼ା ଛଡ଼େଇ ଦିଅ। ତ ଆଗ ଏ ବିସ୍କିଟ୍ ଗୁଡ଼ାକୁ ସବୁ ପ୍ୟାକେଟ୍ ଭିତରୁ ବାହାର କରିଦେବା। ବଢ଼ିଆ ହେଇଛି ନା? ଏ ରୁହ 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 ରୁହ। ପ୍ରଥମ ବିସ୍କିଟ୍ଟା ନେଇନେଲା, ପ୍ରଥମ ବିସ୍କିଟ୍ ନେଇନେଲା। ବିସ୍କିଟ୍ ଖାଇଲେ କେକ୍ ପାଇବନି ଆଉ। ବିସ୍କିଟ୍ ଖାଇଲେ ତମେ ବିସ୍କିଟ୍ ଖାଅ ବରଞ୍ଚ ସେ କ୍ରିମ୍ଟା ରଖିବ। ଆଉ ସେଟା ଗୋଟେ ଖାଇ ଦେଇଛ, ଖାଇଦିଅ। ଆଉ ସେ କ୍ରିମ୍ ଗୁଡ଼ାକୁ ବି ଦରକାର ସାଙ୍ଗମାନେ। ସେ କ୍ରିମ୍ ଗୁଡ଼ାକୁ ଅଲଗା ବାହାର କରିକି ରଖିବା ପାଇଁ ପଡ଼ିବ। ଗୋଟେ ପ୍ୟାକେଟ୍ ଲୁଚି ଦେଇଛି। ଏଇ ପାଞ୍ଚ ପ୍ୟାକେଟ୍, ଏକ, ଦୁଇ, ତିନି, ଚାରି। ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ? ଆ ପଛରେ, ଆ ପଛରେ ଲୁଚି ଦେଇଛି। ଏ ରଖ। କିଏ ହବ ଖାଇବ ଯେ?
ଆଜି ନୁଚେ ନା, ଆଜି ତ ସରସ୍ୱତୀ ପୂଜା।
ହଁ, ସରସ୍ୱତୀ ପୂଜା ଯେ। ତୁ କାହିଁ କହୁଛୁ? ତୁ ଚୁପ୍ କର। ତ ଏପଟେ ବୋଉର ଚାଲିଛି ପାଣି ଗରମ କରିବା, କାହିଁକିନା ଏଇ ଯେଉଁ ଅମୁଲ ଅଛି ସାଙ୍ଗମାନେ, ଏ ଅମୁଲ ପାଣିରେ ପକେଇକି କ୍ଷୀର ପ୍ରସ୍ତୁତ ହବ। ତ ପ୍ରଥମେ ସବୁ ବିସ୍କୁଟରୁ କ୍ରିମ୍ ଅଲଗା କରିଦେବା। ଆରାମସେ ଛାଡ଼ିଯିବ ନା?
ଆମେ ସବୁ କ୍ରିମ ଖାବା।
ଏ ନା, କ୍ରିମ୍ ଲାଗିବ, କ୍ରିମ୍ ଦରକାର। ହଁ, ଆରାମସେ ପୁରା ହାତରେ ବାହାରି ଯାଉଛି ସବୁ କ୍ରିମ୍। ଅଲଗା କରିଦିଅ। ତ କ୍ରିମ୍ ଗୁଡ଼ାକୁ ଯେମିତିଆ କେକ୍ ଉପରେ କ୍ରିମ୍ରେ ନାଁ ଲେଖା ହୁଏନି, ସେମିତି ନାଁ ଲେଖା ହବ, ହେଲା ଛୁଆ?
ଆଉ ଟିକେ ଭାଙ୍ଗ, ମୁଁ ଖାଇଦିଏ।
ଆ ଏ ରୁହ, ତମେ କେକ୍ ଖାଇବ ଯେ। ଆ ଦେଖ, ଆ ଦେଖ, ଆ କ୍ରିମ୍। ଏ ଏଇଟା ଉଠେଇ ଦିଅ, ଏଇଟା ଉଠେଇ ଦିଅ। ଏଇନା କ୍ରିମ୍ ଲାଗିଥିଲା, ଟିକେ ଚାଟିଦେଲା। ଏଇଟା ଖାଇଦିଅ, ଏଇଟା ସବୁ ଖାଇଦିଅ। ବଦମାସ। ତ ଏମିତିଆ ସାଙ୍ଗମାନେ ସବୁ ବିସ୍କିଟରୁ ପ୍ରଥମେ କ୍ରିମ୍ ଗୁଡ଼ାକୁ ଆଗ ଅଲଗା କରିଦେବା। ଏଇଟା ଅମୁଲ, ଏଇଟା ଇଏ ମଇଦା ପକେଇ ଦେଇଥାନ୍ତା ଏବେ ଜାଣ। ତ ଏବେ ଉଷୁମ ପାଣିରେ ଅମୁଲ ଗୋଳେଇ ଦେବା, କ୍ଷୀର ବନେଇଦେବା ତାକୁ।
କ୍ଷୀର ସବୁ ଆମେ ଖାଇବା।
ତମେ ସବୁ ଖାଅ, ତମେ କ୍ଷୀର ଖାଇବ, କ୍ରିମ୍ ଖାଇବ, ଆଉ କେକ୍ କାହିଁ ଖାଇବ?
ଆଉ ଏଇଟା ଖାମି।
ହଁ, ସେଇଟା ଖାଆନ୍ତିନି।
ଚିନି ଗୁଣ୍ଡ ଖାମି। ହୋଇଗଲା। ଏ ହିସ୍।
ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ଯାକ ବିସ୍କିଟରୁ କ୍ରିମ୍ ବାହାର କରିଦିଆଯାଇଛି। ଦେଖିପାରୁଥିବେ, ଏତିକି କ୍ରିମ୍ ବାହାରିଲା। ଏମିତି ହାତରେ ଦୋଳି ଦିଅ ସବୁ। ବଳ ବାସ୍, ଖାଇନ ବଳ ନାହିଁ। ତାପରେ ସେ ବିସ୍କିଟ୍ କି ଏବେ ଗ୍ରାଇଣ୍ଡ ହବ, ଶିଳରେ ବଟା ହବ ତାକୁ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ। ତମେ କୁଆଡ଼େ ଯାଇଥିଲ? ଯାଇଥିଲ କୁଆଡ଼େ ତମେ? ସିଆଡ଼କୁ ପଳେଇଲ। ଆମେ ସବୁ କ୍ରିମ୍ ଖାଇ ଦେଇଛେ, ଦେଖିଛ? କ୍ରିମ୍ ଆଉ ନାହିଁ, ଆମେ ଖାଇ ଦେଇଛେ ସବୁ, ଆଉ ନାହିଁ। ଆହା, ସିଏ ବିସ୍କିଟ୍ ନେଇ ପଳେଇଲା। ଏ କ୍ରିମ୍ ଅଛି, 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 କ୍ରିମ୍ ଅଛି, ଦିଅ ଦିଅ ଦିଅ। ଯାକ ବିସ୍କିଟ୍ ଗୁଣ୍ଡ ହେଇଗଲା ପୁରା ଏକଦମ ଗ୍ରାଇଣ୍ଡରରେ ଯେମିତିଆ ଗୁଣ୍ଡ ହୁଏ ସେମିତି ସେଇଭଳିଆ ହେଇଛି ନା? ତାପରେ ଏଥିରେ ଅଳ୍ପ ଟିକେ ବେକିଂ ସୋଡ଼ା, ଆଉ ଅଳ୍ପ ଟିକେ ବେକିଂ ପାଉଡ଼ର, ଆଉ ଅଳ୍ପ ଟିକେ ଚିନି ପାଉଡ଼ର ପକାଇଦେବା। ତାପରେ ଏହାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଏବେ ଶେଷରେ ପକାଇବା ଘିଅ। ତାପରେ ୟାକୁ ବି ଭଲ ଭାବେ ଗୋଳେଇ ଦେବା। ତାପରେ ଭଲ ଭାବେ ଗୋଳେଇ ସାରିଲା ପରେ ଯେଉଁ କ୍ଷୀର ବନେଇଥିଲୁ, ଅମୁଲ କ୍ଷୀର, ସେ କ୍ଷୀର ଅଳ୍ପ ଅଳ୍ପ ଢାଳିକି ଗୋଳେଇବା। ଥାଉ ଥାଉ, ସେତିକି ଗୋଳାଅ, ଅଳ୍ପ ଅଳ୍ପ, ଏକାଥରେ ସବୁ ଢାଳିବାନି। ଏଇ ସମୟରେ ଏଇଟା ଟିକେ ଭଲସେ ଫେଣ୍ଟେଇବା ଦରକାର ହେଲା। ଭଲ କି ଭଲ କି। ତ ଏଇ ସମୟରେ ସାଙ୍ଗମାନେ, ୟାକୁ ଯେତେ ଅଧିକ ସମୟ ଟିକେ ଭଲସେ ଗୋଳେଇବେ ସେତେ ଭଲ।
ତାପରେ ସାଙ୍ଗମାନେ, ସେଟାକୁ ଗୋଳେଇ ସାରିଲା ପରେ ଆମେ ତାକୁ 15ରୁ 20 ମିନିଟ୍ ପାଇଁ ସାଇଡ଼୍ କରିଦେଇଛୁ, ରଖିଦେଇଛୁ, ହେଲା କି। ଆଉ ତାରି ଭିତରେ ଆମେ ଏବେ ଆସିଥିଲୁ କଦଳୀ ପତ୍ର ନେବା ପାଇଁ। ମାନେ ଏବେ ବଟର ପେପର ଦରକାର। ବଟର ପେପର ତ ଘରେ ନାହିଁ, ଆମେ ବଟର ପେପର ଜାଗାରେ କଦଳୀ ପତ୍ରରେ ଚଳେଇ ଦେଉଛୁ। ପୁଇ ଗଛ ଉଠିଗଲା ନା ସେମାନେ? ଆମର ଯେଉଁ ପୁଇ ଚାଷ ହେଇଥିଲା, ଯେଉଁ ଗୋଟେ ଭିଡ଼ିଓରେ ଦେଖିଥିବେ, ପୁଇ ମଞ୍ଜି ଲଗା ହଉଥିଲା, ଏବେ ପୁଇ ଗଛ ଗୁଡ଼ାକ ଉଠିଗଲାଣି।
ମୁଁ ଦେଖେଇ ଦେଉଛି, ଏଇ ଦେଖିପାରୁଥିବେ, ଏଇଠି ଭଲ ଦେଖାଯିବ। ଏଇ ପୁଇ ଗଛ ଗୁଡ଼ାକ ଉଠି ଯାଇଛି ମନ୍ଦାରେ, ପ୍ରାୟତଃ ସବୁ ଉଠି ଯାଇଛି ନା? ଏବେ ଛୋଟ ଛୋଟ ଗଛ ଗୁଡ଼ାକ ମନ୍ଦାରେ ଅନୁକୂଳ ଉଠୁଛି।
ଯେତେବେଳେ ପୁଇ ବଡ଼ ବଡ଼ ହେଇଯିବ, ଏତିକି ଜାଗା ଏକଦମ ପୁରା।
ବଢିଆ ସୁନ୍ଦର।
ହଁ, ତାପରେ ଏପଟେ ବିଲାତି ଗଛରେ ବି ଆସିଗଲାଣି ଫୁଲ। ଆଉ ଅଳ୍ପ ଦିନ ପରେ ବିଲାତି ଧରିଯିବ, ଆଉ ବିଲାତି କିଣିତେ କହିବନି ମତେ, ହେଲା? ବିଲାତି ଧରିଗଲା। ଆଉ ଖାଲି ପିଆଜ, ଏପଟେ ପିଆଜ ବି ପାଣି ବୁଡ଼େଇ ସାରିଲା ପରେ ସେମାନେ ପିଆଜ ଗୁଡ଼ାକ ବି ଟିକେ କଞ୍ଚି ଆଇଲାଣି, ଭଲ ଦେଖାଯାଉଛି ଏବେ। ତ ଆଜି ହାଣ୍ଡାରେ କେକ୍ ତିଆରି ହେବ ସାଙ୍ଗମାନେ।
ତ କେକ୍ ବନେଇବା ପାଇଁ ସାଙ୍ଗମାନେ, ଆଗ ଏଇ ହଣ୍ଡାରେ କିଛି ବାଲି ଢାଳିଦେବା ତଳେ। ଏତିକି ବାଲି ହବ? ଆଉ ମୁଠେ ଦିଅ, ଆଉ ମୁଠେ ଦିଅ, ଆଉ ମୁଠେ ଦିଅ।
ହେଇଯିବ।
ବାସ୍। ତ ଏତିକି ବାଲିକୁ ଆଗ ସାଙ୍ଗମାନେ ଗରମ କରିଦେବା। ତ ଫାଇନାଲି ସାଙ୍ଗମାନେ, ଏବେ ପାଖାପାଖି 20 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ, ଆମେ ଯେଉଁ ଗୋଳେଇକି ରଖିଥିଲୁ ବିସ୍କିଟ୍, ସେଟା କେମିତି ହେଇଯାଇଛି। ତାକୁ ଆଉ ଥରେ ଆଉ ଟିକେ ଗୋଳେଇ ଦିଅ।
ଦିଅ।
କିସ?
ଚକୋଲେଟ।
ଚକୋଲେଟ୍, ଚକୋଲେଟ୍, ହଁ, ଚକୋଲେଟ୍ ଭଳିଆ ହେଇଛି ନା? ଆଉ ତାକୁ ଟିକେ ଦିଅ, ତାକୁ ଟିକେ ଦିଅ।
ଆଇସ୍କ୍ରିମ।
ହାତ ତା ହାତରେ ଦିଅ। କେମିତି ଲାଗୁଛି? ଦାଢ଼ିରେ ଲାଗିଗଲା, ଦାଢ଼ିରେ ଲାଗିଗଲା। କେମିତି ଲାଗୁଛି କୁହ, କେମିତି ଲାଗୁଛି? ହଁ, ସେ 3 ଷ୍ଟାର ଦେଖେଇଦେଲା। କେକ୍ ହେଇସାରିଲା, ଆହୁରି ବଢ଼ିଆ ଲାଗିବ।
ବାପା।
ଆଜ୍ଞା।
ଆଇସ୍କ୍ରିମ ବନାଉଛି।
ଆଇସ୍କ୍ରିମ୍ ନୁହେଁ, କେକ୍ ପରା। ଆଇସ୍କ୍ରିମ୍। ହଉ ହଉ, ତମରି କଥା ହେଲା।
ତ ସାର୍, ଆମେ ଯେଉଁ କଦଳୀ ପତ୍ର କାଟି ନେଇ ଆଇଲୁ, ବଟର ପେପର ଜାଗାରେ ଏଇ କଦଳୀ ପତ୍ର ବ୍ୟବହାର କରିବା। ଦେଖିପାରୁଥିବେ, ଯେଉଁ ଗିନାରେ ଏଇ ଗିନାରେ କେକ୍ ପ୍ରସ୍ତୁତ ହେବ, ହେଲା କି? ଏଇ ଗିନାରେ କେକ୍ ତିଆରି ହେବ। ୟା ତଳ ସାଇଜ୍ ହିସାବରେ ଆମେ କଦଳୀ ପତ୍ରଟା କାଟି ନେଇଛୁ।
ତାପରେ ହଉଛି
ଦେଖିପାରୁଥିବେ, ପୁରା ଗୋଲ ସେ କାଟି ନେଇଛୁ।
ତାପରେ ଯେଉଁ ଗିନାରେ ସେମାନେ କେକ୍ ବନେଇବେ, ସେ ଗିନାରେ ଟିକେ ଘିଅ ହଉ ବା ତେଲ ହଉ, ଯାହା ବି ହଉ ଲଗେଇଦେବେ। ଆମେ ଘିଅ ଲଗେଇ ଦେଉଛୁ, ପାଖରେ ଘିଅ ଥିଲା ତ ଘିଅ ଲଗେଇ ଦେଉଛୁ। ତାପରେ ପତ୍ରଟାକୁ ଏମିତି ରଖିଦେବା। ପତ୍ର ଉପରେ ବି ଟିକେ ଲଗେଇ ଦିଅ।
ପଡ଼ିଗଲା।
କେତେ ସୁନ୍ଦର ପୁରା ଚକୋଲେଟ୍ ଭଳିଆ ପଡୁଛି, ପୁରା କେତେ ସୁନ୍ଦର ପଡୁଛି। ସେମାନେ ଦେଖିପାରୁଥିବେ ତଳକୁ, ଏକଦମ ମସ୍ତ ବଢିଆ ସେ କେକ୍ ହବ, ଦେଖିବ। ତାପରେ ଲାଷ୍ଟରେ ବେଲାରେ ଯେତିକି ଲାଗିଥିଲା ସବୁ ଯାକ ସାଇକୁ ଖୁଆଇ ଦିଆହଉଛି। ଖାଉଛ ନା କଣ କରୁଛ? ବୋଉ, ତା ମୁହଁ ଦେଖ, ବୋଉ, ତା ମୁହଁ ଦେଖ, ତା ମୁହଁ ଦେଖ।
ସିଏ ଆହୁରି ଜିଭ ଲଗେଇ ଦଉଛି ଚାରିଆଡ଼େ। ଏ ସେମିତି କରନି। ଆଚ୍ଛା, ଏ କଣ ହେଉଛି ସିଏ?
ଇଏ ହଉଛି କାଟୁ।
ଏ ଯେ ଖାଉଛ ନା କଣ କରୁଛ? ନେସି।
କାକୁ ଉପରେ।
ତା ମୁହଁ ଦେଖ, ଦେଖ, ଦେଖ। ତମେ ଆଜି ଏମିତି ଥାଅ ହେଲା। ତା ମୁହଁ ଆଜି ଏମିତି ଥାଉ, ଦାଢି କରିଦିଆଯାଇଛି ତାର।
ଆମ ଝାଡ ଭଲ ଅଛି।
କଣ କୁହ? ଆ କ୍ରିମ, ଏ କ୍ରିମ ଖାଉନି, କ୍ରିମ ଖାଉନି। କ୍ରିମ ଦରକାର ବାବା, କ୍ରିମ ଦରକାର ବାବା। ଆ ହେଲା ନାହିଁ, ଟିକେ ନେଲା, ହେଲାନି। ତା ମୁହଁଟା ଧୋଇଦେ ବୋଉ ଆଗ। ତୁ ଯା ବୋଉ, ଯା ବୋଉ ଯା, ତା ମୁହଁ ଧୋଇଦେ।
କିଛି ଜାଣିଛନ୍ତି?
କିଏ?
ଆପଣ।
ମୁଁ? ନା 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 ନା। ଜେଜେମା ଯାଉଛନ୍ତି, ଜେଜେମା ଯାଉଛନ୍ତି, ଜେଜେମା ଯାଉଛନ୍ତି। ମତେ ଛାଡ଼, ମତେ ଛାଡ଼। ଓ ତ ଫାଇନାଲି ଏବେ ଆମର ବାଲି ଗରମ ହେଇଯାଇଛି।
ରେଡି।
ଗରମ ହେଇଛି ନା? ହଁ, ଏବେ ଲଗେଇ ଦିଅ। ଷ୍ଟାଣ୍ଡ ତ ନାହିଁ ସାଙ୍ଗମାନେ, ଷ୍ଟାଣ୍ଡ ଜାଗାରେ ଆଉ ଗୋଟେ ଛୋଟ ଗିନାଟେ ବ୍ୟବହାର କରୁଛୁ। ତାପରେ ବସେଇଦବା। ଆସ୍ତେକି ବସେଇବ। ସିଧା ବସୁଛି ନା? ହଁ, ବାସ୍, ଠିକ୍ ଠାକ୍ ବସୁଛି। ଏବେ ଢାଙ୍କି ଦିଅ, ନହେଲେ ସବୁ ତା ଗରମ ପଳେଇଲା। ଆଉ ସାଙ୍ଗମାନେ, ଏଇ ସମୟରେ ଯେତିକି ଜାଳେଣୀ ଆମେ ଚୁଲିରେ ଦେଇଥିଲୁ ଦେଇଥିଲୁ, ୟା ପରେ ଆଉ ଜମା ଟୋଟାଲି ଚୁଲି ଜାଳିବା ନାହିଁ। ତା ଭିତରେ ଯେଉଁ ବାଲିଟା ଗରମ ହେଇଛି ଆଉ ତଳେ ଯେଉଁ ଅଙ୍ଗାର ଅଛି ଚୁଲିରେ, ସେତିକି ନିଆଁରେ ଆମର କେକ୍ ତିଆରି ହେଇଯିବ। ତ ସେମାନେ ସକାଳଠୁ କାକିଙ୍କର ଦେଖା ନଥିଲା, ମାନେ କାକି ଘରେ ନଥିଲେ, ଯାଇଥିଲେ ବିଲକୁ, ଏବେ ଆସିଲେ। ତ ସେମାନେ ଆଜି ଗୋଟେ କଥା ଜାଣିବା, ସମସ୍ତଙ୍କ ସିକ୍ରେଟ୍ ଜାଣିବା। ସିକ୍ରେଟ୍ ମାନେ ଯେତେବେଳେ ସ୍କୁଲ ଜୀବନରେ ଯେତେବେଳେ ପାଠ ପଢ଼ୁଥିଲେ ଛୋଟବେଳେ, ସେତେବେଳେ ସ୍କୁଲରେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସେଦିନ ମାନେ ଖୁସି ରହିବାର ମୂଳ କାରଣଟା ତାଙ୍କର କ'ଣ ଥିଲା, ସେଇଟା ପଚାରିକି ବୁଝିବା ହେଲା। ଆଉ ଛୁଆମାନେ, ତମ ନା ବୋଉ ତ ସ୍କୁଲ ଯାଇନୁ। କାକି, ତମେ ସ୍କୁଲ ଯାଇଛ? ହଁ, କାକି ଯାଇଛନ୍ତି, ତମେ ଯାଇଛ। ଆଚ୍ଛା, ସ୍କୁଲରେ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ସେଦିନ ତ ସମସ୍ତେ ଖୁସି ରୁହନ୍ତି। ତମର ଖୁସି ରହିବାର କାରଣ କ'ଣ ଥିଲା ସେଦିନ? ମାନେ କ'ଣ
ଅନୁଷ୍ଠାନ ହଉ, ଛୁଆମାନେ ଯେତିକି ଖୁସି ନୁହେଁ, କିନ୍ତୁ ସ୍କୁଲର ଗୋଟେ ଅନୁଷ୍ଠାନ ହଉ, ସ୍କୁଲର ଛୁଆମାନେ ବହୁତ ଆହୁରି ବେଶୀ ଖୁସି।
ଆଚ୍ଛା, ସେଇ ପାଇଁ ତମେ ଖୁସି ଥିଲ ତ?
ନା ନା।
ଆଉ ତମେ ତମର ଖୁସିଟା କୁହ ଯେ ସେଦିନ ତମେ ଅଧିକା କାହିଁ ଖୁସି ହଉଥିଲ?
କୁହଉଛନ୍ତି ଅଧିକା ମାନେ ପାଠ ପଢା ହବନି, ନାଚ କୁଦ, ଛୁଆମାନେ ବୁଲୁଥିବେ, ଇଏ କରୁଥିବେ, ଖିଆ ଦିଆ ଖାଇବା।
ଏତେ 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 ନା ନା, ପ୍ରଥମ ପ୍ରଥମ କହିଲ ପାଠ ପଢା ହବନି, ଏତେ ପାଠ ଚୁରୁଣି ଥିଲ, ହଁ?
ଛୁଆମାନେ ମାଷ୍ଟର କହିବାର ନାହିଁ କିଛି।
ସେଇଥିପାଇଁ ଖୁସି ହଉଥିଲ?
ପାଠ ପଢା ହବ ନାହିଁ, ସବୁବେଳେ ଛୁଆମାନେ ବୁଲିଲେ ଇଏ କଲେ।
ତମେ
ପାଠ ପଢା ସେଦିନ ଗୋଟେ ଦିନ ବସ୍ତାନି ବାହାରିବନି ନା?
ହଁ, ନା ନା, ରୁହ, ଇଏ
ପୂଜାରେ ନୂଆ ନୂଆ ଡ୍ରେସ ପିନ୍ଧିନେ ସମସ୍ତେ ଆଇବେ ତ ଭଲ ଲାଗିବ।
ଆଉ ତମେ ତାହେଲେ ନୂଆ ଡ୍ରେସ ପାଇଁ ଖୁସି ହଉଥିଲ?
ନୂଆ ଡ୍ରେସ, ପୂଜାର ବଢିଆ ସୁନ୍ଦର ଠାକୁର ହେଇଥିବ।
ବୋଉ, ତତେ ତୁ ଆଚ୍ଛା, ତୁ ତ ଘର କଥା ରହୁଥିବୁ, ଖୁସି ଲାଗୁଥିବ ନା? ତତେ କେହି ନୂଆ ଜାମା ଆଣି ଦଉଥିଲା ନା? ତ ସ୍କୁଲ ଯିବୁ, ସ୍କୁଲ ନ ଯା, ସ୍କୁଲ ନ ଯା।
ମତେ ଦେଲେନି କେନେ?
ତୁ ଗଲୁନି କେନେ?
ମୁଁ କାନ୍ଦିନି ଯୁଗରୁ ମୋ ବାପା ଘର ତ ଶିଖେଇଥିଲେ ମତେ।
ଏଇଟା ଆକ୍ଚୁଆଲି ସତ କଥା। ମାନେ ପ୍ରାୟତଃ ସାଙ୍ଗମାନେ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ ନା, ନୂଆ ନୂଆ ଡ୍ରେସ୍ ମିଳିବ, ମାନେ ଘରେ ସବୁ ନୂଆ ନୂଆ ଡ୍ରେସ୍ ଆସିବ, ନୂଆ ନୂଆ ଡ୍ରେସ୍ ପିନ୍ଧିବା, ସେଇ ପାଇଁ ସମସ୍ତେ ଖୁସି ହେଉଥାନ୍ତି। ବଟ୍ ମୋର ଟିକେ ଅଲଗା ଥିଲା। ଯେମିତିକି କାକି କହିଲେ, ମୁଁ ଏବେ କାକି ପଟି ହେଲା, ମୋର ସବୁଠୁ ଖୁସି ମାନେ ସେଦିନ ଗୋଟେ ଦିନ ଏକଦମ ପାଠ ପଢ଼ା ବନ୍ଦ, ମାନେ ବହି ଖାତା ତ ସବୁ ବାନ୍ଧି ଦେଇକି ଠାକୁର ପୂଜାରେ ଲାଗିବ, ପାଠ ପଢ଼ା ଆଉ ହବ ନାହିଁ। ମୋତେ ସେଇ ପାଇଁ ବେଶୀ ଖୁସି ଲାଗୁଥିଲା ସତ।
ତ ଏବେ ଫାଇନାଲି ସାଙ୍ଗମାନେ ପୁରା ଅଧଘଣ୍ଟେ ହେଇଗଲା। ଅଧଘଣ୍ଟେ ପରେ ଏବେ ଦେଖିବା ଆମ କେକ୍ କେମିତି ହେଇଛି। ୱାହ, ବଢ଼ିଆ ହେଇଛି ନାଇଁ? ଆଉ ତ ଗୋଟେ ବାସ୍ନା ଗୋଟେ ବଢ଼ିଆ ହଉଛି।
ବଢିଆ ବାସ୍ନା ଉଠୁଛି।
ଗୋଟେ ବାସ୍ନା ଗୋଟେ ବଢ଼ିଆ ଆସୁଛି ସାଙ୍ଗମାନେ। ଏବେ ଗୋଟେ କୁଞ୍ଚିଟେ, ଗୋଟେ କାଠିଟେ ଫୁଡ଼ିକି ଦେଖିବା ଲାଗୁଛି କି ନାହିଁ। ବିଲକୁଲ ଲାଗୁନି, ବିଲକୁଲ ଲାଗୁନି। ମାନେ ଜାଣିଗଲେ ଏବେ ଆମର କେକ୍ ପୁରା ପରଫେକ୍ଟ ହେଇଯାଇଛି। ଏବେ ବାହାର କରି ଆଣ। କେତେ ସୁନ୍ଦର କେକ୍ ହେଇଛି ଦେଖ ବାବା, ଦେଖିଛ?
ଏବେ ବାହାରକୁ ବାହାରି।
ହଁ, ଏବେ କାଢ଼ା ହେବ ପରା। ଏଇ ରେ ବାବା, ଏବେ ବାହାରକୁ ବାହାର କରିସାରିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର କେକ୍ ହେଇଛି। ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା, ତାକୁ ସାଇଡ୍ କରିଦିଅ।
ତ ସାର୍, ଏବେ କେକ୍ ଥଣ୍ଡା ହଉ ହଉ ଆମେ ତାହାରି ଭିତରେ କ୍ରିମ୍ ବନେଇ ନେବା। ମାନେ କେକ୍ ଉପରେ ଯେଉଁ ଡିଜାଇନ୍ କରନ୍ତି ନା, ନାଁ ଲେଖିବା ପାଇଁ, ଯେଉଁ ବିସ୍କିଟ୍ରେ ଆମେ କ୍ରିମ୍ ବାହାର କରି ରଖିଥିଲୁ, ସେଇ କ୍ରିମ୍ରୁ ଡିଜାଇନ୍ ବନେଇବା ପାଇଁ କ୍ରିମ୍ ବନେଇବା ହେଲା।
ତ ସେ ପାଇଁ ଅଳ୍ପ ଟିକେ କ୍ଷୀର ନେବା, ବାସ୍ ସେତିକି ଥାଉ। ସେଥିରେ ଅଳ୍ପ ଟିକେ ଘିଅ ମିଶାଇବା, ଅଳ୍ପ ଟିକେ ମଇଦା, ସେତେ ନା, ଅଳ୍ପ। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ସେ ବିସ୍କିଟ୍ରୁ ଯେଉଁ କ୍ରିମ୍ ଗୁଡ଼ାକ ବାହାର କରିଥିଲୁ, ତାକୁ ଟିକେ ଚକଟି ଦେବା। ୟାକୁ ଚକଟିବାର ଆବଶ୍ୟକ ନାହିଁ, ପୁରା ହେଇଗଲା।
ଖାଲି କରିଦେଲା, plain।
ହଁ, ତାପରେ ସେ କ୍ଷୀର ଟିକେ ଢାଳ, ଖାଲି ଅଳ୍ପ ଅଳ୍ପ ପକେଇବ ବାସ୍। ଏ ଚାମଚିରେ ଉଠେଇକି ପକଉଛି। ହଁ, ବାସ୍। ତ କ୍ଷୀର ଅଧିକ ପକେଇଦେଲେ ସେମାନେ ପତଳା ହେଇଯିବ।
ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ଗୋଳେଇବେ। ଆଉ ଟିକେ ଦିଅ। ବାସ୍, ଏଇଥର ହେଇଯିବ, ଚକଟି ଦିଅ। ତ ଫାଇନାଲି ଏବେ ସାଙ୍ଗମାନେ ଏଥିରୁ କେକ୍ଟା ବାହାରକୁ ବାହାର କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ ତା ପ୍ଲେଟ୍ଟା, ତା ଉପରେ ରଖିଦିଅ, ତା ଉଲଟେଇ ଦିଅ, ଡାଇରେକ୍ଟ ସିଧା ବାହାରି ଆଇବ, ଦେଖିବ। ଟିକେ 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 ଟିକେ, ହଁ ବାସ୍, ଉଠା, ଚାଲିଗଲା। ପତ୍ରଟା କେମିତି ହେଇଯାଇଛି, କଦଳୀ ପତ୍ର। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର କେକ୍ ହେଇଛି। ପତ୍ରଟା ଉଠେଇ ଦିଅ ହାଲକା କି, ବାହାରି ଆଉଛି ନା? ବାସ୍, ଆରାମସେ ବାହାରି ଚାଲିଲା। ଏବେ ଦେଖିପାରୁଥିବେ କେକ୍ଟା କେତେ ସୁନ୍ଦର ହେଇଛି, ପୁରା ସାଇଜିଆ ବି ହେଇଛି ନାଇଁ, ପୁରା ବଢ଼ିଆ ହେଇଛି। ଏବେ ଡିଜାଇନଟା କୋଉ ପଟେ କରିବା?
ଆଗ ପଟେ।
ସେପଟେ କରିବା। ଦେ ଉଲ୍ଟା ଦେଖି, ଆର ପାଖ କେମିତି ହାତକୁ ନେଇ ଆସ। ହଁ, ଏଇ ପାଖରେ ଡିଜାଇନ କରିବା। ତ ଫାଇନାଲି ସାଙ୍ଗମାନେ ୟା ଉପରେ ଡିଜାଇନ ବନେଇବା। ଆଉ ଡିଜାଇନ ବନେଇବା ପାଇଁ ଯୋଉ କ୍ରିମ୍ ଆମେ ବନେଇଥିଲୁ, ସେ କ୍ରିମ୍ଟାକୁ ମୁଁ ଗୋଟେ ପାନ ଜରି ଭିତରେ ପୁରେଇ ଦେଇଛି, ହେଲା। ପାନ ଜରି ମାନେ ପାନ ନଥିଲା, ଜରିଟା ଫ୍ରେଶ ହେଲା କି, ତା ଭିତରେ ପୁରେଇ ଦେଇଛି। ଏଇଠି ୟାର ଗୋଟେ କଣରେ କଇଁଚିରେ ଟିକେ କାଟିଦେବା, ଟିକେ କଣା ହେଇଯିବ, ଦେଲେ ଭଲ ବାହାରିବ। ଆଗ ନାଁ ଲେଖିବା ପାଇଁ। ତ ସାର୍ ଏମିତିଆ ମୁଁ କେକ୍ ବନେଇବାର ମାଷ୍ଟର ନୁହଁ, ଡିଜାଇନଟା ହୁଏତ ଠିକ୍ ହେଇନପାରେ। ଆପଣ ଆପଣଙ୍କ ଷ୍ଟାଇଲରେ ଡିଜାଇନ ବନେଇ ପାରିବେ। ମୁଁ ଯେମିତି ଜାଣିଛି ସେମିତି ବନେଇବି, ହେଲା। ଜାଣି ତ ନାହିଁ, ଫାର୍ଷ୍ଟ ଟାଇମ୍, ପ୍ରଥମ ଥର କରୁଛି। ପାଖକୁ ଆସ। ତ ଆଗ ଦି ଜଣଙ୍କ ନାଁ ଲେଖିବା। ଏଇଟା କେତେ ଛୋଟ ଦେଖିପାରୁଥିବେ, ଲେଖିବା ପାଇଁ ବି ଜାଗା ନାହିଁ, ଏତିକି ଜାଗାରେ ଲେଖିବା ପାଇଁ ପଡ଼ିବ ନାଁଟା, ହେଲା। ତାପରେ ଚାରି ପାଖରେ ଗୋଟେ ଡିଜାଇନ ବନେଇବା। ତ ନାଁଟା ଏଇଠୁ ଆରମ୍ଭ କରିବା। ବାସ୍, ଏଠି ଟିକେ ମହି ଚଳିଦେବା, ହେଲା। ଏଇଟା ହେଲାନି, ଟିକେ ହେଲାନି, ଟିକେ ମହି ଚଳିଦେବା। ବାସ୍, ହେଇଗଲା ଟି। ଏଇଠି ଗୋଟେ ଡଟ୍ ଦେଇଦେବା। ବାସ୍, ଏଠି ଏସ୍ ଲେଖିଦେବା। ହେଇଗଲା ଟି ଏସ୍। ଟିଟା ବଡ଼, ଖାଇକି ଟିକେ ମୋଟା ହେଇଛି। ସଞ୍ଜୁ ଖାଇନାହାନ୍ତି ଏପର୍ଯ୍ୟନ୍ତ, ସରୁ ଅଛି। ତାପରେ ଡିଜାଇନ ଦେଇଦେବା ଚାରିପାଖେ। ଡିଜାଇନଟା ଟିକେ ମୋଟା ମୋଟାରେ ଦରକାର ନା, ଏମିତି କରିଦେବା। ବାସ୍, ଯେମିତି ଗୋଟେ ଡିଜାଇନ ଏବେ ହେଇପାରିଲେ, ଗୋଟେ କରିପାରିଲେ ହେଇଗଲା ଆଉ। ବାସ୍, ଭଲ ଲାଗୁଛି ତ?
ପୁରାପୁରି ଓକେ।
ପୁରା ଓକେ। ତାହେଲେ ଦେଇଦେବ, 50 ଟଙ୍କା ଗୋଟେ ଦେଇଦେବ।
ମୁଁ ଦେମି କେଣି ଖାଲି 50 ଟଙ୍କା?
ବୋଉ ଦବୁ, ବୋଉ ଦବୁ, ବୋଉ ଦବ, ବୋଉ ଦବ। ତ ଫାଇନାଲି ସେମାନେ ଡିଜାଇନ କଲା ପରେ କେକ୍ଟା ଦେଖାଯାଉଛି କେମିତିଆ ଦେଖିପାରୁଥିବେ, ପୁରା ଏକଦମ ଡିଟୋ ଦୋକାନରୁ ଯେମିତି କିଣନ୍ତି ସେମିତି ଦେଖାଯାଉଛି। ତ ଫାଇନାଲି ସାଙ୍ଗମାନେ ଆମେ ଦିନ ବେଳୁ ବନେଇ ସାରିଥିଲୁ କେକ୍। କେକ୍ ତ କେମିତି ବନେଇଲୁ ଆପଣ ଦେଖିଲେ। ଆଉ ସେତେବେଳେ ସାଙ୍ଗମାନେ ସମସ୍ତେ ଘରେ ନଥିଲେ, ହେଲା କି। ଏବେ ସମସ୍ତେ ଘରେ ଅଛନ୍ତି, ସନ୍ଧ୍ୟା ହେଇଯାଇଛି। ମାନେ ଦିନ ବେଳୁ କେକ୍ ବନେଇକି ଆମେ ରଖିଛୁ, ଏପର୍ଯ୍ୟନ୍ତ କାଟିନୁ। ଏବେ ସନ୍ଧ୍ୟା ବେଳେ କାଟିବୁ। ଘରେ ସମସ୍ତେ ଅଛନ୍ତି, ବୋଉ, କାକି, ବାପା ଆଉ କାକା କିନ୍ତୁ ଏପର୍ଯ୍ୟନ୍ତ ଘରେ ନାହାନ୍ତି। ଆଉ ରଖ, ଟେବୁଲ ମଝିରେ ରଖ ଆରାମସେ। ବାସ୍, ଏଟା ଏଇଆଡ଼େ ରହିବ ତ? ହଁ, ଥାଉ। ଏବେ ଏଇଥିରୁ ଖୋଲ।
I love you.
ହଁ, ପି କୋଉଠି ଲେଖା ହେଇଛି? ସେଟା ପି ତ? ଏଇଟା ଟି ଭଳିଆ ବି ଦେଖାଯାଉନି ସାଙ୍ଗମାନେ ଟିକେ।
ଏଇଟା ଏଇ ଧଳାଟା ନଥାନ୍ତା।
ହଁ, ମୁଁ ଟିକେ ଷ୍ଟାଇଲ କରୁଥିଲି ବୋଲିକି ଟିକେ ଉଲ୍ଟା ହେଇଗଲା। ତ ପ୍ରଥମ ଥର ଏମିତି ଚଳିବ। ତ ଏଇଟା ହଉଛି କ୍ୟାଣ୍ଡେଲ। ତାକୁ କୋଉଠି ଏଇଠି ଛିପକେଇ ଦେବା ତ?
କ୍ୟାଣ୍ଡେଲ ନୁହେଁ, ଗୋଲାପ ଫୁଲ।
ଲଗାଅ, ଲଗାଅ, ଲଗାଅ। ଏଠି ୟା ଆଗରେ ଏଇଠି ବସେଇବ।
ହଁ, ସେଇଠି ବସାଇବା।
ହଁ, ଏଇଠି ଆଗରେ ବସିଥାଅ ସାଙ୍ଗମାନେ, କାହିଁକି କେକ୍ଟା ଆମର ବହୁତ ବଡ଼।
କ୍ୟାଣ୍ଡେଲ ନୁହେଁ।
ଯଦି କ୍ୟାଣ୍ଡେଲଟା ୟା ଉପରେ ଲଗେଇଦେବା ତାହେଲେ ଆଉ କେକ୍ ଦେଖାଯିବନି ନାଇଁ ତ।
ଏଟା ହଉଛି ଗୋଲାପ ଫୁଲ, କ୍ୟାଣ୍ଡେଲ ନୁହେଁ।
ହଁ, କ୍ୟାଣ୍ଡେଲଟା ଏଇଠି ଆଗରେ ଥାଉ।
ଗୋଲାପ ଫୁଲ କହିନି ଦେ।
ଗୋଲାପ ଫୁଲ, ହଉ। ଏବେ ଲଗେଇଦେବା କ୍ୟାଣ୍ଡେଲ। ଲଗେଇବା ବାବା। ସେଟା ଜଳିଗଲା। ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ରେ, ପଡ଼ିଗଲା। ଏଟା ପୁତିକି ରହିଥିଲେ ଭଲ ହେଇଥାନ୍ତା, ହେଲା। ବଟ୍ ଆମ କେକ୍ଟା ଟିକେ ବେଶୀ ବଡ଼ ତ ସେଇଥିପାଇଁ। ହଉ, ଚଳିଯିବ। କାଟିବା ଏବେ, ଧର।
ପାରା।
କାଟିଦେବା। ହଁ, ଧର।
ପାରା ହେଇଗଲା।
ଧର, ଧର, ଧର। ଆଉ ତମେ ନଦେଲେ ଚଳିବ। କାଟିଦେବା। ୱିଶ୍ କରିବା ପାଇଁ କେହି ନାହିଁ ଆଜି ସାଙ୍ଗମାନେ, ଆପଣମାନେ ହିଁ କମେଣ୍ଟରେ ୱିଶ୍ କରିଦେବେ।
ଏଇ ଛୋଟିଆ ଛୋଟିଆ କେକ୍ ସବୁ।
ଛୋଟିଆ କେକ୍? ଆଉ କେତେ ବଡ଼ କେକ୍ ଖାଇବ କି? ଆଉ କେତେ ବଡ଼ କେକ୍ ଖାଇବ?
କ୍ୟାଣ୍ଡେଲ ଲୋକ।
କ୍ୟାଣ୍ଡେଲ ଭଳିଆ କେକ୍ ଖାଇବ? ଆଗ
ଆଗ ମୁଁ ଚାଖିମି।
ଏ ବାବା, ଆଗ, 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 ଖାଇଦିଅ। ଆଗେ ବୋଉ ଖା, ଆଗ ବୋଉ ଖା। କାକି, କାକି ଖାଅ, ତାପରେ ନିଅ।
ତାକୁ ଖାଲି ମାଛ ଭଲ ଲାଗେ, ମାଛ ଭଲ।
କେମିତି ଲାଗୁଛି କୁହ?
ମୁଣ୍ଡ ପୁରା ଚଢେଇ।
ଭଲ ଲାଗୁଛି ତ?
ଆରେ, ଖରାପ ଲାଗୁଛି।
ଫାଇନାଲି ସାଙ୍ଗମାନେ, ମୁଁ ଏବେ ଟିକେ କେକ୍ଟା ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦିନରେ ହେଇଥିଲେ ଭଲସେ ଦେଖିପାରିଥାନ୍ତେ, ବଟ୍ ରାତିରେ ବି ଦେଖିପାରୁଥିବେ ପୁରା କେତେ ସୁନ୍ଦର ହେଇଛି। ଛୁଆ ଦେଖେଇ ଦେଉଛି ଆଗ, ସାଇ ଦେଖେଇ ଦେଉଛି। ମାନେ ମୋ ହାତକୁ ଦେଖି ଜାଣିପାରୁଥିବେ ପୁରା କେତେ ହଁ, ପୁରା କେତେ କେତେ ସଫ୍ଟ ହେଇଛି, ଏକଦମ ପୁରା ନରମ ହେଇଛି ବିଲକୁଲ।
ଦେଖି ଜାଣିପାରୁଥିବେ। ଏକଦମ ପୁରା ନରମ ହେଇଛି।
ପୁରା ଏକଦମ ଭଲ ହେଇନି କାକି? ହଁ, ଖାଉ।
ପୁରା ଏକଦମ ଭଲ ହେଇନି କାକି।
ସେ ମୋ କଥାକୁ ନକଲ କରୁଛି। ତ ଆଜି ପାଇଁ ଏଇ ଭିଡ଼ିଓଟା ଏଇଠି ରଖିବା ସାଙ୍ଗମାନେ। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ କେକ୍ ଖାଉଥାଉ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ।
ବାଏ ବାଏ ସାଙ୍ଗ।